ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ସକାଳୁ ସକାଳୁ ବାହାରି ଯାଇଛୁ ରୂପାର ମୋର ସାଙ୍ଗ ହେଇକି ମାଆଙ୍କ ମନ୍ଦିର। ତ ଶନିବାର ଆମେ ପ୍ରତିଦିନ ମାଆଙ୍କ ମନ୍ଦିରକୁ ଯାଇଥାଉ ଆଉ ସେଠି ମାଆଙ୍କ ଦର୍ଶନ କରୁ। ସକାଳୁ ସକାଳୁ ଦୁଇ ଜଣଙ୍କ ସଜବାଜ ହେଇ ପୁରା ବାହାରି ଯାଇଛୁ ମାଆଙ୍କ ମନ୍ଦିରକୁ। ଆଉ ମୁଁ ମୋର ବାହାରିକି ଯାଇ ଗାଡ଼ି ବୁଲେଇ ସାରିଲିଣି, ରୂପା ଲେଟ୍ରେ ଆସୁଛି। ତ ଗାଡ଼ି ବୁଲେଇ ମୁଁ ଠିଆ ହେଇଥିଲି, ତାପରେ ସେ ଆସିଥିଲା। ତ ଦୁଇ ଜଣ ସାଙ୍ଗ ହେଇ ବାହାରି ଯାଇଥିଲୁ ମନ୍ଦିରକୁ। ତ ସକାଳୁ ସକାଳୁ ଏତେ ଜୋର ଖରା, ତ ଏଠି ଫାଷ୍ଟ ମାଆଙ୍କୁ ନମସ୍କାର ଆସି କରିଥିଲୁ। ତ ତାପରେ ଯାଇଥିଲୁ ଦକ୍ଷିଣକାଳୀ ମାଆଙ୍କୁ ଦର୍ଶନ କରିବାକୁ। ସେଠୁ ଦର୍ଶନ କରିକି ମାଆ ମେନ୍ କାଳୀ ଯିଏ, ମା କାଳୀଙ୍କୁ ତାଙ୍କୁ ଦର୍ଶନ କରିଥିଲୁ। ସେଠୁ ଭିତର ଦେଖିପାରୁଥିବେ, ଏବେ ପୂଜାପୂଜି ପାଇଁ ବହୁତ ସାରା ଜିନିଷ ଆସି ଗଦାଗଦି ହେଇଛି। ତ ଏବେ ମାଆଙ୍କର ବାର୍ଷିକ ଉତ୍ସବ ଅଛି। ତ ସେଠି ଦର୍ଶନ ସାରି ଆସିଥିଲୁ ରାଧାକୃଷ୍ଣ ମନ୍ଦିର। ରାଧାକୃଷ୍ଣ ମନ୍ଦିର ଦର୍ଶନ ସାରି ଆମେ ଘରକୁ ପଳେଇ ଆସିଥିଲୁ, କାରଣ ବହୁତ ସାରା ଲେଟ୍ ହେଇଯିବ ଆଉ ଖାଇ ପିଇକି ଆମେ ପୁଣି ଦୋକାନକୁ ବାହାରିଯିବୁ। ତ ସେଥିପାଇଁ ଆମେ ଦୁଇ ଜଣ ତରତର ହେଇକି ଘରକୁ ପଳେଇ ଆସିଥିଲୁ। ଆସି ଖାଇବା ପିଇବା ଷ୍ଟାର୍ଟ କରିଦେଇଥିଲୁ। ଖାଇ ପିଇକି ଆମେ ଦୋକାନ ଯିବୁ। ପୁଣି ଦୋକାନରୁ ଫେରିଲେ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ ଦେଖାହେବ। ତ ଚାଲ ଦେଖିବା କ'ଣ ସବୁ ଆମେ ଖାଇବା।
କାଟି ହେଇଥିଲା, କାଟିଦେବି ମୁଁ, ସବୁ ନ କାଟିଦେବି।
ତୁ କେଇଟା କାଜୁ ଖାଇବୁ?
ତୁ ପାଞ୍ଚଟା ଖା।
ମା, ଚୁଡ଼ା ସନ୍ତୁଳା ଖାଇବୁନୁ? ନାଇଁ, ଏତେ କଣ ଖାଇବୁ? ଅଳ୍ପ ଯାଉ ତୁ ଖାଇବୁ। ଖାଇବୁ ଟିକେ ନାକୁ ଆଉ ବାସୁଥିଲା କହୁଥିଲୁ।
ଭାତ ହେଇଯିବ।
ଖା ଖା। ମନ୍ଦିର ଯାଇଥିଲ?
କଣ ସୁନ୍ଦର କିଏ ଦେଲା?
ମନ୍ଦିର ଯାଇଥିଲା ପିଲାଟା, ପ୍ରୁଫ୍ ରଖିଛି ବା। ମା ମନା କରିଥିଲେ। ହୁଁ, କାଜୁ ଖା।
ଖାଇବି।
ଇଚ୍ଛା ହଉନି ଖାଇବାକୁ। ଏଇଟା ଏଇଟା ଏ ମା ପାଇଁ ରଖିତେ ଖାଇବୁ।
କାମ ନା କଣ?
ହାତ ନିଆ।
କେତେ ବାଦାମ ପକେଇ ଦେଇଛୁ, ମାନେ ସଦୁ ହେଇଯିବ।
ହୁଁ। ହୁଁ।
ଚଉରା ପାଣି ଦେଇ ମୁଣ୍ଡିଆ ମାରି ଆଇଲା ବେଳକୁ ନରମ ହେଇଯିବ ଗଲା।
ହେଲା।
ଉପମା ଭଳିଆ ଦେଖାଯାଉଛି।
ହୁଁ, ଆଉ କଣ କହିବୁ?
ହୁଁ।
ସେ ସୁଜି ଟେଷ୍ଟ, ଏଇଟା ଚୁଡ଼ା ବାସ୍ନା ଆଉ।
ଜଣା ପଡୁନି ଚୁଡ଼ା ଭଳିଆ।
ଚୁଡ଼ା ଉପମା।
पोहे पोहे। गपे वो आज क्या बनाया? देखी रील्स रे। पोहे पोहे पोहे।
ଖାଇବା ଆଉ ଟିକେ।
ହବ କଷ୍ଟେ ମଷ୍ଟେ ଗୋଟେ ଗୋଟେ ଖାଇବି, ଅଧିକ ଖାଇପାରିବିନି। କଷ୍ଟେ ମଷ୍ଟେ ହେଲା। ହୁଁ।
ତ ମୁଁ ଦେଖାଯାଉଛି ମୋର ଏତେ ଯେତେବେଳେ ବଢ଼ିଆ କପଡ଼ା ପକେଇଛୁ, ମୁହଁ ଦେଖାଯାଉଛି।
ଗୁଣ୍ଡ ଖାଇଲେ ହଜମ କରିବାକୁ। ଛି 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 ଛି, ଏତେ କାଇଁ ଖାଉଥିଲୁ? ଦେଖିକି ଯାଇ ଖାଇବୁ ନା ଆଉ। ତୁ ଏମିତି ଖାଇବୁ, ଗୁଣ୍ଡ ଖାଇକି ଗରମ ପାଣି ପିଇବି, ଏ ପେଟ ସଫା ନେଇ ଆସୁନୁ, ପେଟ ପୁରା ସଫା ହେଇଯିବ। ପୁଣି ଆହୁରି ବହେ ଖଣ୍ଡେ ଇଏ କରିଦେବୁ। ମୋତେ କ'ଣ ଏତେ ଦେବେ ଦେଇଛୁ ମ? ମୁଁ କହିଲି ବ୍ଲାକ୍ କଫି କରିବା ନା, ତୁ ଦେଖିଲା ବେଳକୁ ଇଏ କରିଦେଇଛୁ।
ତୁ କହିଲୁ କଫି କରିବା, ବ୍ଲାକ୍ କଫି କହିଛୁ।
କଫି କହିଲି ମାନେ କ'ଣ ବ୍ଲାକ୍ କଫି କହିଲି। ପଡ଼ିଗଲା ଖଟରେ ବେ। ପଡ଼ୁ, ସଫା ହବ। ଜଲ୍ଦି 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 ବି ଯିବା, ଲେଟ୍ ହବ। ଭଲ ଲାଗୁଛି କଫିଟା। ପାଣି ନାହିଁ ଟାଙ୍କିରେ?
ପାଣି ଦେଇନାହିଁ।
ମା ପାଇଁ ରଖିଛୁ?
ଗରମରେ ଚା ପିଇବା ଭଲ ନଥାଏ।
ପିଇ ଦେଇକି ଆମେ ଦୁଇ ଜଣ ବାହାରି ଯାଇଥିଲୁ ଦୋକାନକୁ। ଖରାବେଳେ ଘରକୁ ଆସିଥିଲୁ, କିନ୍ତୁ ବହୁତ ସାରା କୁଣିଆ ବନ୍ଧୁ ଯେହେତୁ ଆସିଥିଲେ, ଜମା ବି ଭିଡ଼ିଓ ବନେଇ ନଥିଲି ମୁଁ।
ଏଟା ତ ନୂଆ ବ୍ୟାଗ।
ନା, ପୁରୁଣା ବ୍ୟାଗ।
ହଁ, ନୂଆ। କିଏ ଆଣିଛି? କୋଉ ମାମୁଁ? ପଇଲା ପଇଲା ପଇଲା, ସେ କ'ଣ ହଉଛି ତାର? କୋଉଠି ଚେଞ୍ଜ? ତା ଦେହରେ ପାଣି ବୋତଲ ପୁରେଇବୁ ହେଲା। ଏଠି ପାଣି ବୋତଲ ପୁରେଇବୁ, ଏଠି ସିଲଟ ପୁରେଇବୁ।
ତ ଡାଇରେକ୍ଟ ରାତି ଭିଡ଼ିଓ। ତ ରାତିରେ ଭେଣ୍ଡି ଆଉ ରୁଟି ହେଇଥିଲା। ତ ମୁଁ ସବୁଯାକ ହରକେଶା ରୁଟି ନେଇ ଆସିଥିଲି। ନା କି ମୁଁ ହରକେଶା ସବୁଯାକ ରୁଟି ଖାଇବି, ମାତ୍ର 2ଟା ରୁଟି ଖାଇବି। ତ ଭେଣ୍ଡି ସହିତ ରୁଟିକି ଏନ୍ଜୟ କରିଥିଲି। ତ ଆପଣମାନଙ୍କୁ ଭେଣ୍ଡି ଭଜା ରୁଟି ଭଲ ଲାଗେ ନା ନାହିଁ, କମେଣ୍ଟ କରିବେ। ତ ମୋତେ ତ ବହୁତ ଭଲ ଲାଗେ। ତ ମୁଁ ପୁରା ଦୁଇଟାକ ରୁଟି ଆଉ ମୋର ଭେଣ୍ଡି ଭଜାକୁ ପୁରା ଫିନିଶ୍ କରିଥିଲି। ତ ରାତିରେ ଅଧିକା ଖାଇବା କଥା ନୁହଁ, ଲାଇଟ୍ ୱେଟ୍ ଖାଇଲେ ଦେହ ପାଇଁ ଭଲ ହେଇଥାଏ। ତ ଆପଣମାନଙ୍କୁ କ'ଣ ରୁଟି ସହିତ ଖାଇବା ଭଲ ଲାଗେ, ମୋତେ କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ।
ଟେଷ୍ଟି।